ହ୍ୟାଲୋ।
ଏ ପୋଖରୀଟାକୁ ନର୍ମାଲ ପୋଖରୀ ବୋଲି ଭାବନ୍ତୁନି। ମାଛ ଧରା ଚାଲିଛି।
ସେ ଯୋଉ ଜରି ପରା ହେଇକି ଅଛି, ସେଇଟାକୁ ଆମର କହନ୍ତି ହମ୍ପା।
ହେଲାଣି, ଷ୍ଟାର୍ଟ ହେଇଗଲାଣି। କିଏ ବାବୁ କହିଲେ ମୁଁ ଚଲେଇବି। ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ମୁଁ ସିକନ ଅଫିସିଆଲ। ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ଥିବେ। ଆଉ ବହୁତ ଦିନ ହେଲା ତ ଭିଡ଼ିଓ ହେଇନି, ହେଇପାରୁନଥିଲା, ତ ଆଜିଠାରୁ ଭିଡ଼ିଓ ଷ୍ଟାର୍ଟ କରିଦେବା ଆମେ। ମୋ ସହିତ ଅଛନ୍ତି କିଏ? ଆମ ବଣ୍ଟି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଉ ବଣ୍ଟିର ମୋର ବାହାରି ଗଲୁ କୋଉଠିକି ଯାଉଛୁ? ଆମ ଅସ୍ତରଙ୍ଗର କେଳୁଣୀ ମନ୍ଦିର ଅଛି, କେଳୁଣୀ ମାଙ୍କ ମନ୍ଦିର, ମୁହାଣ ବି ଅଛି ସେଠି। ଆପଣମାନେ ଭାବୁଥିବେ ମୁହାଣ କାହାକୁ କୁହନ୍ତି। ମୁହାଣ ବଣ୍ଟି, ମୁହାଣ କାହାକୁ କୁହନ୍ତି? ଯୋଉଠି ସମୁଦ୍ର ଆଉ ନଈ ଏକାଠି ହେଇଥାଏ, ସେଟାକୁ ସେଇଟା କହନ୍ତି କି ତ ମୁହାଣ କହନ୍ତି। ତ ସେଠିକି ଯିବା, ଟିକେ ବୁଲାବୁଲି ଟିକେ କରିବା ଆଉ ଆସିବା ବୁଲିକି। ଚାଲ, ନୂଆ ଜାଗା ଗୋଟେ ବୁଲିକି ଆସିବା। ଆଉ ତ ଗାଇସ୍ ଦେଖନ୍ତୁ, ଆମେ ଆସିକି ମାନେ ଅଧା ବାଟରେ ହେଇଯାଇଛୁ। ତ ଏଇ ଯୋଉ ନଈଟା ରହିଛି, ଏଟା କାଦୁଆ ନଈ। ଆଉ ଏଇ ଯୋଉ ଗଛ ଗୁଡାକ ରହିଛି, ଏଗୁଡାକ କଣ୍ଟା ଗଛ ଅଛି, କେରୁଆ ଗଛ ଅଛି। ଆଉ ଆଗକୁ ଦେଖନ୍ତୁ, ଚୁଙ୍ଗୁଡ଼ି ଚାଷ ବି ସେଠି ହଉଛି। ସେଠି ଚୁଙ୍ଗୁଡ଼ି ଚାଷ ଚାଲିଛି। ଆଉ ଏଇଟା ତ ଆମ ଅସ୍ତରଙ୍ଗର ସୌନ୍ଦର୍ଯ୍ୟ। ଆଉ କଣ, ଏମିତି ସବୁ ଜିନିଷ ଦେଖିବା ପାଇବେ। ଆଉ ଏପଟେ ବିଲ ରହିଛି, ଦେଖିବା ଯାଉନ୍ ଟିକେ ସେପଟେ। ତ ସବୁ ଏମିତି ରହିଛି। ଚାଲନ୍ତୁ ଯିବା, ସେଠି ପହଞ୍ଚିଲେ ସେଠା ଦୃଶ୍ୟ ବି ଦେଖିବା ଟିକେ। ଆସ ଯିବା। ତ ଗାଇସ୍ ଦେଖନ୍ତୁ, ସେଠି ପୋଖରୀରେ ପାଣି ଲୋଡ ଚାଲିଛି ଆଉ ଚୁଙ୍ଗୁଡ଼ି ଚାଷ ପୋଖରୀ ଇଏ। ଆମର ପର୍ସନାଲ ପୋଖରୀ ବି ଅଛି, ଆମେ ବି ଯିବା ଆମ ପୋଖରୀ ଆଡ଼କୁ ବୁଲିବାକୁ। ମୁଁ ତ କେବେ କରିନି ଆମ ପୋଖରୀ ଉପରେ ଭିଡ଼ିଓ। ଦେଖିକି ଯାଆନ୍ତୁ ଚୁଙ୍ଗୁଡ଼ି ଲୋକମାନେ ଏଇଠି ରହୁଛନ୍ତି।
ଖରାଦିନର ମଜା।
ଖରାଦିନର ମଜା କରୁଛି। ଗାଇସ୍ ଦେଖନ୍ତୁ, ମୁଁ ବନ୍ଧ ତଳକୁ ଯାଉଛି ଗାଡ଼ିରୁ ଓହ୍ଲେଇକି। ବଣ୍ଟିର ମୋର ଏଠି ଆସିଛି, ଗୋଟେ ଜିନିଷ ଦେଖେଇବି ଆପଣମାନଙ୍କୁ। ଦେଖନ୍ତୁ, ସେଠି ଗୋଟେ ଜଙ୍ଗଲ ଭଳିଆ ଯୋଉ ରହିଛି, ତା ମଝିରେ ଗୋଟେ ମନ୍ଦିର ଅଛି, ବେଲେଶ୍ୱର ମନ୍ଦିର। ତ ସେ ଜାଗାକୁ ତ ମାନେ କ'ଣ, ଆମେ ଏ ଭିଡ଼ିଓରେ ତ ଯାଇ ହବନି ସେ ଜାଗାକୁ। ସେ ଜାଗା ପାଇଁ ଅଲଗା ରାସ୍ତା ଅଛି, ସେପଟେ ଜଙ୍ଗଲ ଭିତରେ ପଶିକି ଯିବାକୁ ପଡ଼ିବ, ବାଲି ଦେଇକି, ପାଣି ବି ହେଇଯାଏ ସେ ଜାଗାରେ।
ଆଉ ଏଠି ଏପଟର ଲୋକ ବି, ଏପଟ ଲୋକ ସବୁ ଏ ଡଙ୍ଗାରେ ସବୁ ପାରି ସେପଟକୁ ବି ଯାଆନ୍ତି।
ହଁ, ଏ ଯୋଉ ଲୋକମାନେ ଯୋଉମାନେ ଏପଟୁ ଯାଆନ୍ତି, ସେମାନେ ଏଇ ଡଙ୍ଗାରେ ପାରି ହେଇକି ଯିବେ। ଆମେ ସେପଟେ ଜଙ୍ଗଲ ଭିତରେ ପଶିକି ଗୋଟେ ମାନେ ନେକ୍ସଟ ବ୍ଲଗ ତା ଉପରେ ଯେମିତି ହେଲେ ଆଣିବୁ। ଆଉ ସେଠି ମେନ୍ ହେଉଛି କ'ଣ, ଏଇ ଯୋଉ ରୋଡ ଉପରେ ପବନ ପୁରା ବାଡ଼ଉଛି ଏତେ ଜୋର ସେ ସାଉଣ୍ଡ ଆସୁନି। ଏ ଭିଡ଼ିଓ କ'ଣ ବି ହବ ମୁଁ ବି ଜାଣିନି, କାହିଁକି ନା ଯେତିକି ଜୋରେ ସାଉଣ୍ଡ ହେଉଛି, ଏଡିଟ୍ କଲା ବେଳକୁ ଆହୁରି ସାଉଣ୍ଡ ବଢ଼େଇବାକୁ ପଡ଼ିବ। ସାଉଣ୍ଡ ବଢ଼େଇଲା ବେଳକୁ କ'ଣ ବଡ଼ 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 ସାଉଣ୍ଡ ହବ। ତ କ'ଣ ସେଥିପାଇଁ ମୁଁ କହିଲି ଯେ ବଣ୍ଟି କଥା କହିଲା କି ନାଇଁ, ତଳେ ଯାଇ ଭିଡ଼ିଓ ବନେଇବା। ଭିଡ଼ିଓ ତଳେ ବନେଇଲେ କ'ଣ ହବ, ଯାହା ହଉ କିଛି ତ ଶୁଭିବ। ଗୋଟେ ଜିନିଷ ମୁଁ ଭିଡ଼ିଓ କରୁଛି, ମୁଁ ପ୍ରାୟ ଭିଡ଼ିଓ ଏବେ ଯୋଉ ଦେଖୁଛି ସବୁ କ୍ଲିପ୍ ଗୋଟେ ଗୋଟେ, ସେ ଭିଡ଼ିଓ ସବୁ ଜୋର ସାଉଣ୍ଡ ହେଉଛି, ମାନେ ଏତେ ଜୋର ସେ ସାଉଣ୍ଡ ହେଉଛି ପବନର, ମାନେ ଭିଡ଼ିଓ ମୁଁ ଭାବୁଛି କ'ଣ ହବ ବି ମୁଁ ଜାଣିନି, କିନ୍ତୁ ଭିଡ଼ିଓ ମୁଁ ସୁଟ୍ କରି ଚାଲିଛି। ଦେଖି ଦେଇଥାନ୍ତୁ ଜାଗା, ସେ ଜାଗା ଯେମିତି ହେଲେ ଆମେ ଯାଇ ପହଞ୍ଚିବା। ସେଠି ରହିଛି ଆମର କେଳୁଣୀ ମୁହାଣ। ଆମେ ତବେ ସେଠିକି ଯିବା, ମାନେ କେଳୁଣୀ ମନ୍ଦିର ରହିଛି ସେଠିକି ତମେ ଯିବା, ଯେମିତି ହେଲେ ବୁଲିକି ଯିବାକୁ ପଡ଼ିବ। ମୁଁ କହିଲି ଏଇ ଜାଗାଟାକୁ ଦେଖେଇ ଦେଇଥାଏ, ସେ ଭିଡ଼ିଓଟା ମାନେ ଯେମିତି ହେଲେ ମୁଁ ନେକ୍ସଟ ବ୍ଲଗରେ ଆଣିବି ବୋଲି ତ ଜଣେଇଥିଲି। ଆଉ ସେଠି ବେଲେଶ୍ୱର ମନ୍ଦିର ଅଛି, ଆଉ ସେଠି ଗଲେ ଆପଣ ଜାଣିପାରିବେ ଜାଗାଟା।
ଆସନ୍ତୁ, ଆଉ ଗୋଟେ ଭଲ ଜିନିଷ ଦେଖିବା।
ଆସନ୍ତୁ, କ'ଣ ଗୋଟେ ଦେଖିବାକୁ କହୁଛି।
ଦେଖନ୍ତୁ ଏଇ ଘରଟାକୁ। ଆଉ ଏଠି ଆମର ଯାଆଁଳ, ଯାହାକି ଚୁଙ୍ଗୁଡ଼ିର ଛୁଆ ମାନେ ସବୁ କଲେକ୍ଟ ହେଇକି ରଖିଛନ୍ତି। ଆମର ଅଛନ୍ତି ସବୁ। ଦେଖା ଭିତରକୁ ଟିକେ। ସେ ହାଣ୍ଡିରେ ସେ ଯୋଉ ଜରି ପରା ହେଇକି ଅଛି, ସେଇଟାକୁ ଆମର କହନ୍ତି ହମ୍ପା। ଆଉ ଏମିତି ଏଠି ନହେଲେ ଘର ଦେଖେଇଥାନ୍ତୁ।
ନା। ହଁ, ଏଠି କିଏ ନାହାନ୍ତି ଏଠି, ନହେଲେ ଘର ବୁଲି ଆରାମସେ ଦେଖିପାରିଥାନ୍ତେ।
ଦେଖିଥାନ୍ତୁ ଆପଣ, ଏଇଟା ଚିଙ୍ଗୁଡ଼ି ଯାଆଁଳ ଗୁଡା ସବୁ ସେଥିରେ ଅଛନ୍ତି। ଆଉ
ଏମିତି ସବୁ ରହିଛି। ତ ପବନଟା ଏତେ ଜୋରସେ ହେଉଛି, ଭିଡ଼ିଓଟା ଟିକେ କରିବାରେ ଟିକେ ପ୍ରୋବ୍ଲେମ୍ ହେଉଛି। ତ ଘରୁ ଆମେ ଲେଟ୍ରେ ବାହାରିଛେ ନା କ'ଣ, ଯିବା ସେଠି ଆଉ ପହଞ୍ଚି ସେଠି କିଛି କ୍ଲିପ୍ ନେଇଯିବା ନା କ'ଣ? ଆସ। ପବନ ପୁରା ଜୋରଦାର ହେଉଛି ଏଠି। ତ ଗାଇସ୍ ଦେଖନ୍ତୁ, ଏ ଗୋଟେ ପୋଖରୀ ଅଛି। ଏ ପୋଖରୀଟାକୁ ନର୍ମାଲ ପୋଖରୀ ବୋଲି ଭାବନ୍ତୁନି। କଣ ଭାବୁଥିବେ, କଣ ଏମିତି କଣ କହିଲା ନର୍ମାଲ ପୋଖରୀ ବୋଲି? ଆରେ ନାଇଁ, ଏ ପୋଖରୀରେ କଙ୍କଡ଼ା ଚାଷ ହୁଏ। ଏ ଯୋଉ ସାଇଡ଼ରେ ଦେଖନ୍ତୁ, ପୁରା ଜାଲ ଫାଲ ଦିଆହେଇଛି, କଙ୍କଡ଼ା ଉଠିକି ଯାଇପାରିବେନି ବୋଲି। ସେଠି କିଏ ଥାନ୍ତେ, ତାଙ୍କୁ ପଚରା ଉଚରା କରିଥାନ୍ତେ, ସେ ବି କହିଥାନ୍ତେ କଙ୍କଡ଼ା ଚାଷ କେମିତି କରୁଛନ୍ତି, ଆପଣ ବି ଦେଖିଥାନ୍ତେ ଜିନିଷ। କେହି ତ କେହି ନାହାନ୍ତି, ଆମେ ବି ଯିବାନି ସେ ଜାଗାକୁ। କ'ଣ ପାଇଁ ଯିବା, କାରଣ ତାକୁ ଦରକାର ଆମେ ଦେଖିଦେଇଥାନ୍ତୁ କଙ୍କଡ଼ା ଚାଷ ଆମର ଏଠି କେମିତି କ'ଣ ଚାଲିଛି।
ଥିଲେ ମୁଁ ନିହାତି ଆପଣମାନଙ୍କୁ ଦେଖେଇଥାନ୍ତି, ତାଙ୍କୁ ପଚାରିଥାନ୍ତି କେମିତି କ'ଣ ହେଉଛି। ଦରକାର ପଡ଼ିଲେ କଙ୍କଡ଼ା ବାହାର କରି ଆପଣମାନଙ୍କୁ ଦେଖେଇଥାନ୍ତି, ଆପଣମାନେ ସେଇଟା ବି ଦେଖିଥାନ୍ତେ। କିନ୍ତୁ ଆପଣମାନେ ତ ଦେଖିବା ଭାଗ୍ୟ ନାହିଁ। ଆଉ ଭାଗ୍ୟ ନାହିଁ ନୁହଁ, ଦେଖେଇବି ନିହାତି, କିନ୍ତୁ ଯାହା ଏବେ ଗଲାବେଳକୁ କାଳେ କିଛି ପ୍ରୋବ୍ଲେମ୍ ହେଇଯିବ, କ'ଣ ଦରକାର କିଳା ଗୋଟା।
ଚୋର ଭାବି ଆମକୁ ବାଡ଼େଇ ଦେବେ ଏଠି।
ନା, ବାଡ଼େଇବେନି, ବାଡ଼େଇବେନି। ଭଲ ପିଲା ନା, ଚୋର ଭଳିଆ ଦେଖାଯାଉଛି ଏବେ। ଚୋର ନା, ଭଲ ପିଲା। ହଉ, ବସ ବସ ବସ, ମାଡ଼ିଯା।
ଏଇଟା ଏଇ ଗୋଟେ ଛୋଟ ଗାଁ ଭିତରେ ଦେଇକି ଆମକୁ ଯିବାକୁ ପଡିବ।
କଣ?
ସେଇଟା ଆକ୍ଚୁଆଲି
ଗାଁ ନା କଣ?
ସେଇଟା ଆକ୍ଚୁଆଲି ମତେ ଭଲସେ ଜଣା ନାହିଁ।
ନଟରା କୋଉ ପଟେ?
ନଟରାଟା ସେପଟେ।
ଗୁଗଲ ମ୍ୟାପ୍ ଦେଖିକି।
ଏଠି ବର୍ଜ ମାନେ ଏଠି ଜୀବନଯାପନ ପାଇଁ ସଫିସିଏଣ୍ଟ ଜିନିଷ ଅଛି।
ସେ ଗୋଟେ ମନ୍ଦିର
ହଁ, ବାସ୍, ଚାଲ ଚାଲ ଚାଲ। ଆଉ ଏଇଟା ପୋଖରୀ, ଗାଁ ପୋଖରୀ, ଗୋଟେ ଛୋଟ ପୋଖରୀଟେ। ଲାଷ୍ଟ ଗାଁ।
ଲାଷ୍ଟ ଗାଁ, ୟା ପରେ ସମୁଦ୍ର।
ନଈ।
ମଜା ଅଛି ଏ ଜାଗାରେ ନୁହଁ। ସନ୍ଧ୍ୟାବେଳେ ଆସିବେ ସାଙ୍ଗମାନେ ଡକା ଡକି କରିକି।
ଏଠି ବି ଦେଖନ୍ତୁ, ଏଠି ବି ଘେରି ଅଛି।
କୋଉଠି ବାଟ ନାହିଁ। ଆସିକି ପହଞ୍ଚିଗଲେ କୋଉଠି? କେଳୁଣି ଟେମ୍ପଲ।
କେଳୁଣି।
ଟିକେ ବୁଲିଯିବା, ମାଙ୍କୁ ଟିକେ ଦର୍ଶନ କରିବା। ଗାଇସ୍, ଫାଇନାଲି ଆମେ ଆସି ପହଞ୍ଚିଗଲୁ କୋଉଠି? ମା କେଳୁଣୀଙ୍କ ପାଖରେ। ଉପରେ ଅଛି ମନ୍ଦିର ଅଛି, ଉପରକୁ ଆମେ ତ ଏବେ ଯିବା। ଦେଖିଦିଅନ୍ତୁ କେତେ ବଢ଼ିଆ ନଜାରା। ଆଉ ବୋଟିଂ ଫୋଟିଂ ସବୁ ସିଷ୍ଟମ୍ ଅଛି ସେଠି। ଆମେ ଯିବା ଏବେ, ଉପରକୁ ଯାଇ ମାଆଙ୍କର ଫାଷ୍ଟ ଦର୍ଶନ କରିକି ଆସିବା। ଦୋକାନ ଫୋକାନ ଅଛି, ପିଲାମାନେ ଏଠି ଆସିକି ରୋଷେଇ ରୋଷେଇ ଫୋଷେଇ କରି ଖିଆପିଆ କରି ଯାଉଛନ୍ତି ଏ ଜାଗାରେ। ଆଉ ସେମିତି ଉପରକୁ ଯିବା, ଆଗ ମାଆଙ୍କର ଦର୍ଶନ କରିବା, ତାପରେ ଭଲ। ଆଉ ଆସ। ହୁଁ, କଣ କହୁଛୁ? ବାଟ ଏପଟେ ବି ଆସିପାରିବ ନା? ପହଞ୍ଚିଗଲେ ମାଆଙ୍କ ପାଖରେ। ତ ଆମ ମାଆଙ୍କୁ ବି ଦେଖି ଦେଇଥାନ୍ତୁ, ମୋ ମାଆଙ୍କୁ, ମୋ ମା କେଳୁଣି ମାଲୋ। ମାଆଙ୍କ ଦର୍ଶନ କରାଇଦେଲି। କଣ ଗୋଟେ ଦେଖୁଛି, କଣ ପଦେ ପଦେ କଣ କହ?
ମତେ କିଛି ଆସିବନି।
ସେଠି ବୋଟିଂ ଚାଲିଛି ନା, ଆରାମସେ ବସିକି ବୋଟରେ ଯାଇ ପୁରା ବୁଲି ପାରିବେ ସମୁଦ୍ର ଭିତରେ। ତ ଗାଇସ୍, ଏଠି ମାଆଙ୍କ ପାଖରେ ଲାଇନ୍ ଫାଇନ୍ ବ୍ୟବସ୍ଥା କିଛି ନାହିଁ। ଏଠି ସୋଲାର ଲାଗିଛି, ଯାହା ସୋଲାର ଲାଇଟ୍ ଏଠି। ଆଉ କରେଣ୍ଟର ବ୍ୟବସ୍ଥା ଏଠି ହବା ପାଇଁ ଭାରି କଷ୍ଟ, ଏ ଗୋଟେ ଦୂର ପଡ଼ିଯାଉଛି। ହବ, ଧୀରେ ଧୀରେ ହବ, ଡେଭଲପ୍ ହବ। ଆଉ ଏଠି ଯୋଉ ସାମ୍ନାରେ, ହଁ, ଏଇଟା ଦେଖନ୍ତୁ, ଏଇଟା ଯୋଉ ଅଛି, ଏଠି ଆମର ଯଜ୍ଞ ହୁଏ ମାଙ୍କର। ଗୋଟେ ନିର୍ଦ୍ଧାରିତ ମାନେ ଗୋଟେ ତାରିଖ ଅଛି, ସେଇ ଟାଇମ୍ରେ ସେ ଯଜ୍ଞ କରନ୍ତି। ମୁଁ ତ ଠିକ୍ ସେ ଜାଣିନି, କହିପାରିବିନି। ସବୁ ରହିଛି, ଦେଖିଦିଅନ୍ତୁ ପୁରା ବୁଲିକି। ଏ ସୋଲାର ଲାଇଟ୍ ଜଳୁଛି ଜଳୁଛି। ଟ୍ୟୁବୱେଲ୍ ବି ଗୋଟେ ଅଛି, ଧୋଇ ଧାଇ ହେଇକି ଆସିପାରିବେ। ଧୀରେ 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 ସବୁ ହେଇଛି। ଆଉ କିଛି ଦିନ ପରେ ଆହୁରି ବହୁତ ଜିନିଷ ସୁବିଧା ହେଇଯିବ ଏଠି। ପିଲା ଦେଖ, ସେଠି କ'ଣ ଗୋଟେ ଚାଲିଛି ତାଙ୍କର। ପିଲା ଆସିକି ମସ୍ତି କରୁଛନ୍ତି। ପିଲା କୋଉ ଜାଗା ଛାଡ଼ିବେନି, ସେ ସବୁ ଜାଗା ଯିବେ, କୌଣସି ଜାଗା ମିସ୍ କରିବେନି। ତାଙ୍କୁ ଟିକେ ଜାଗା ମିଳିଲେ ସେ ଚାଲିଲେ। ଆମେ ତ ବୁଲି ପାରୁନୁ କି ବ୍ଲଗ କରିପାରିବୁନି, କିଛି କରିପାରିବୁନି, ଖାଲି ସବୁ ବ୍ଲଗ ପକେଇବୁ। ଆଉ ହସୁଛି କଣ? ଏଇ ଟୋକା ଯୋଗୁଁ ସବୁ ହଉଛି। ଏଇ ଟୋକା ନିଜେ କ୍ୟାମେରା ଯିଏ ଧରିଛି ଟୋଟାଲ ଯୁଆଡେ ଗୋଟେ ଯୁଆଡେ ଯୁଆଡେ ଗୋଟେ ଡାକିବ, ଚାଲୁନୁ ଯିବା, ଭଲ ଲାଗୁନି, ଖରା ଜୋର ହଉଛି, ଯିବାନି।
ମୁଁ ନାହିଁ।
ସିଏ ଡାକିଲେ ମୁଁ ମନା କରିବି, ମୁଁ ଡାକିଲେ ସିଏ ମନା କରିବ, ସେଇ ବାହାନାରେ ବ୍ଲଗ ବି ହେଇପାରିବନି। ଛାଡ଼ ସେ କଥା ଛାଡ଼। ଏ ଜାଗା ଆସିଛେ, ଫାଷ୍ଟ ଜାଗା ବୁଲିବା, ତାପରେ ଯାଇ ଯୋଉ କଥା। ଆଉ ମୋ ମାଆଙ୍କୁ ତ ଆପଣମାନେ ଦେଖିଲେ ଭିଡ଼ିଓରେ। ଟିକେ ସେପଟ ଆଡ଼କୁ ଯିବା, ଯୋଉ ବୋଟିଂ ଫୋଟିଂ ଯୋଉ ଚାଲିଛି ସେପଟେ ଟିକେ ଯାଇକି ଟିକେ ଦେଖିବା। ଯାଇକି ଟିକେ ଦେଖିଦିଅ।
ଆସିବ, ସମୁଦ୍ର ଫମୁଦ୍ର ଅଛି। ଆସ, ଦେଖିବା, ପାଖକୁ ଟିକେ ଦେଖିବା, ପାଖକୁ ଟିକେ ଦେଖିବା, ମଜା ଟିକେ କରିବା। ଯିବା, ଆସ।
ଚାଲନ୍ତୁ।
ଏଇ ଯୋଉ ଜାଗାଟା ରହିଛି, ଏଠି ମାଆଙ୍କର ନୀତି ଭୋଗ ଚାଲେ। ଏଠି ତ ମାଆଙ୍କର କ'ଣ ଆମିଷ ବି ଏଠି ପ୍ରସାଦ ଚାଲେ ଏଠି। ଆଉ ଆସନ୍ତୁ, ଗୋଟେ ଥର ଭିଜିଟ୍ କରନ୍ତୁ, ତାପରେ ଜାଣିବେ ସବୁ। ଯିବା ଏଇପଟେ।
ହଁ, ଚାଲ।
ଆସ, ଦୋକାନ ଫୋକାନ ଅଛି।
ଆଉ ରୋଷେଇବାସର ସବୁ ସୁବିଧା ଅଛି। ଆଜି ମଣ୍ଡେ ଅଛି ତ ନାହାନ୍ତି ଆମିଷ।
ଖୋଲୁଥିବେ।
ହଁ, ଖୋଲୁଥିବେ। ଆଉ ଏଠି ଆମର ଆମିଷ ହୁଏ, ମେନ୍ ମାଛ, ମଟନ। ଆଉ ବାକି ସେଠି ଯୋଉ ଦେଖାଯାଉଛି ଜଙ୍ଗଲରେ, ସେଠି ଚିକେନ ହୁଏ।
ଶ୍ମଶାନ ବି ଅଛି।
ହଁ, ଶ୍ମଶାନ ଅଛି।
ଶ୍ମଶାନ ଅଛି। ପିଲା, ଲୋକାଲ ପିଲା ବି ଏଠି ଆସି ବସା ଉଠା ସନ୍ଧ୍ୟାବେଳେ କରୁଛନ୍ତି।
ଏଇ ଶୋଇଛୁ, ଶୋଇତା।
କୁକୁର ଦେଖିଲେ ଦେହ ମୁଣ୍ଡ କୁଣ୍ଡେଇ ତୋର ନୁହଁ?
ଏଠି ସବୁ ଜିନିଷ ସୁବିଧା ଅଛି, ସବୁ ରୋଷେଇ ପାଇଁ ସବୁ ଜିନିଷ ଅଛି ସୁବିଧା, କିଛି ପ୍ରୋବ୍ଲେମ ନାହିଁ।
ପହଞ୍ଚିଗଲି ପଥର। ପବନ ଯୋଉ ଭଳିଆ ହଉଛି ଏଠି, ମୁଣ୍ଡ ଖରାପ।
ମୁଁ ବା ନାହିଁ।
ମାଛ ଧରା ଚାଲିଛି ଏପଟେ ଦେଖା। ଭାଇ, ବିଶ୍ୱାସ କରିବନି, ଯୋଉ ପବନ ହଉଛି ଏଠି ହେଲା, ଖରାଦିନେ ମଜା ଲାଗିବ। ତମ ଭିଡ଼ିଓ କଲାବେଳକୁ ଭାରି ଅସୁବିଧା ଲାଗୁଛି। ଆଉ ମାଇକ୍ ତ ଆଣିନି, କ'ଣ କରିବା? ଖାଲି ଏମିତି ଗପିବା, ବଡ଼ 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 କରି ଗପିବା। ଯାହା ସାଉଣ୍ଡ ଶୁଭିବ, ଯାହାକୁ ନ ଶୁଭିବ, ମୋତେ କମେଣ୍ଟ କରିବ ହେଲା। ଭାଇ, ଦେଖନ୍ତୁ, ଆମେ ଆସିକି ପହଞ୍ଚିଗଲୁ। ଦେଖ କ'ଣ ଥୁଆ ହେଇଛି ବୋଟ୍। ଏଠି ଆସିକି ନା ବସିକି ପୁରା ବୁଲି ପାରିବ। ସବୁ ସୁବିଧା ଏଠି ରହିଛି। ବେଳୁଡି ପାଖରେ ଏଠି ଗାଁରେ ଯୋଉ ଲୋକ ଅଛନ୍ତି, ତାଙ୍କରି ହେଇଥିବ। ସେ ଆସିକି ଆରାମସେ ବୁଲାବୁଲି କରିପାରିବେ। କିଛି ଗୋଟେ ପେମେଣ୍ଟ ଫେମେଣ୍ଟ ଥିବ ଥିବ। ଆସ, ଯିବା ତା ଭିତରକୁ। ତମ ପାଇଁ ଦେଖ, ମୁଁ ଗାଁ ଭିତରେ କରୁଛି ଭଲ। ଆଉ ଆସ, ଆସ, ଆସ ଆସ, ଟିକେ ବୁଲି ଆସିବା। ପୁଣି ଗୋଡ଼ ଗଳିବନି।
ଆରେ ବାବା, ଗଳି ହଉଛି।
ବାଲି ବାଲି ବାଲି, ଆସ। ୟା ଭିତରକୁ କେବେ ଗୋଟେ ଯିବା, ବ୍ୟସ୍ତ ହବାର ନାହିଁ, ଯିବା କେବେ ଗୋଟେ। ଦେଖିବା। ତ ଭାଇ, କେତେ ସୁନ୍ଦର view, କେତେ ମଜା ଲାଗୁଛି ଏଠି, ପୁରା ଅଲଗା ପ୍ରକାର ମଜା ଏଠି। ଆଉ ପୁରା ଦେଖନ୍ତୁ, ସନସେଟଟା ପୁରା ଦେଖନ୍ତୁ, ପୁରା ମୋବାଇଲ ପୁରା ମୋବାଇଲ ଲାଗୁଛି ଟିକେ। ତ ଗୋଟେ ଆମେ ଏଠି ନାହାନ୍ତି ଗୋଟେ ବୁଲେଇବା ପାଇଁ, କିଏ ଅଛନ୍ତି କଣ? କେହି ବି ନାହାନ୍ତି ଏଠି ବୁଲିବା ପାଇଁ। ଏ ପାଖାପାଖି ଲୋକ ବି କେହି ନାହାନ୍ତି, ମାନେ ବୋଟ୍ର ମାଲିକ ତ ନାହାନ୍ତି ଏଠି। ବୋଟ୍ର ମାଲିକ ଥିଲେ ଆମେ ଟିକେ ଯାଇକି ବୁଲିକି ଆସିଥାନ୍ତେ, ସେଟା ତ ହେଇପାରିବନି। ବାସ୍ ବାସ୍, ଆଗକୁ ଟିକେ ଦେଖନ୍ତୁ, ମାଛ ଧରା ଚାଲିଛି, ମାଛ ଧରା ଚାଲିଛି ସେଠି। ସେପଟେ ଭଉଁରୀ ଫଉଁରୀ ନେଇକି ଯାଇଛନ୍ତି, ପକଉଛନ୍ତି। ସେପଟେ ବି ରୋଡ ଅଛି, ଲୋକ ଯିବା ଆସିବା ବାଇକରେ ଯାଉଛି। କ୍ୟାମେରାରେ ଜଣା ପଡୁଥିବ କି ନାହିଁ ମୁଁ ତ କହିପାରିବିନି। ଲୋକମାନେ ଯିବା ଆସିବା କରୁଛନ୍ତି, ଭଉଁରୀ ଫଉଁରୀ ଧରିକି ପୁରା ଚାଲିଛି। ଯାହା କୁହ ଭାଇ, ମଜା ଏଠି ନୁହଁ, ମଜାରେ। ବ୍ଲଗଟା ଯାହା ହେଲା ମୁଁ କହିପାରିବିନି, କିନ୍ତୁ ବୁଲାଟା ଭାଇ ଭଲ ହେଲା, ବୁଲାଟା ଭଲ ହେଲା ଆଜି। ବୁଲା ପୁରା ଏନ୍ଜୟ କରିବି। ଆସ, ମାଙ୍କୁ ଦର୍ଶନ କର, ଏ ଜାଗା ସବୁ ଭିଜିଟ୍ କର, ଭିତରକୁ ଯାଅ, ବୁଲିବ, ସବୁ ପ୍ରକାର ସୁବିଧା। ଆଉ ବଟି କ୍ୟାମେରା ଧରି ଖାଲି ଛୁଟୁଛି, ଆଗକୁ ଖାଲି ଆଗକୁ ଖାଲି ଛୁଟିଗଲି। ବସିବ ଟିକେ, ବସିବ, ବସିବ, ବୁଲିବ ଆଉ। ଆରାମସେ। ତ ଗାଇସ୍ ଦେଖନ୍ତୁ, ମୁଁ ତ ବସିଛି, ଦେଖନ୍ତୁ ଚାଲିଲାଣି, ଷ୍ଟାର୍ଟ ହେଇଗଲାଣି। କିଏ ବାବୁ କହିଲେ ଗୋଟେ ମୁଁ ଚଲେଇବି, ଇଏ ଚଲେଇଲେ ମୁଁ ଏଇଠି ପଡ଼ିବି, ମୋର ଯିବା ଦରକାର ନାହିଁ ଭାଇ ଭିତରକୁ। ବାବୁ ଆମର ସେ କହୁଛି ମୁଁ ଚଲେଇବି। ମାଲିକ ଅଛି କହୁଛି ସାଙ୍ଗେ ସାଙ୍ଗେ ଯାଇ ଏଫଆଇଆର ଦେଇକି ଆରେଷ୍ଟ କର ତାଙ୍କୁ, ଚୋରି କେସ୍। ସେଠି ଚୋରି ହେଲା ନା ଏଠି ଚୋରି ହେବ। କଟ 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 ଚାଲିଲା ପୁରା। ଆଉ ଭାଇମାନେ ଦେଖ ଆସୁଛନ୍ତି, କ୍ୟାମେରା ଫ୍ୟାମେରା ଆଣିକି ଆସୁଛନ୍ତି, ଫଟୋ ଫଟୋ ଉଠେଇବେ, ବୁଲାବୁଲି ଟିକେ କରିବେ, ଯିବେ। ଭାଇ, ଭାଇ, ସନସେଟଟା ଓଫ। ଗୋଟେ ଫୋନଟା ଉଠେଇଦେବି କି ଏଠି? ଇସ୍।
ବେଶୀ ନାହିଁ, 50,000 ଦେଇ ଉଠେଇଦବୁ, ଆଉ କଣ କରିବୁ?
ଏମିତି ତମେ କଥା କହିଲେ ଭିଡ଼ିଓ ତ ଖାଲି ଭାଇରାଲ ଯିବ, ଆଉ କଣ। ଦେଖନ୍ତୁ, ସୂର୍ଯ୍ୟ ଅସ୍ତ ହେଲା କି? ସୂର୍ଯ୍ୟ ଅସ୍ତ ଟାଇମ୍ ହେଇଗଲାଣି। ଆମେ।
ଆମେ ଯିବା ଏବେ ଘରକୁ। ଗୋଟେ ଜିନିଷ କ'ଣ, ଏଇ ଟିକେ ମସ୍ତି ଟିକେ ହେଇଗଲା, ରିଲ୍ସ ଫିଲ୍ସ ଟିକେ ବନେଇବାର ଥିଲା। ତ ରିଲ୍ସ ଗୋଟେ ମୁଁ ବହୁତ ଦିନ ହେଲା ରିଲ୍ସ ଆଉ ପୋଷ୍ଟ ବି କରୁନି। ଏବେ ଭାବୁଛି ଏବେ ସବୁ ଧୀରେ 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 କଣ୍ଟିନ୍ୟୁ କରିବି। ରିଲ୍ସ ଆଜି ଗୋଟେ କ୍ରିଏଟ୍ ହେଇଯାଇଛି, ଖାଲି ଅପଲୋଡ଼ ତ ହବ। ଇନଷ୍ଟାଗ୍ରାମକୁ ଯେଉଁମାନେ ଫଲୋ କରୁନାହାନ୍ତି, ସେମାନେ ଇନଷ୍ଟାଗ୍ରାମ ଗୋଟେ ଫଲୋ କରିଦେବେ। ଫଲୋ ବ୍ୟାକ୍ ବି ମୁଁ ଦେବି, କିଛି ଅସୁବିଧା ନାହିଁ, ଟେନସନ୍ ହେବାନି। ତ ଏଇଠି ଯେଉଁ ମୁହାଣ ଥିଲା, ଯେଉଁ କହିଥିଲି, ସେ ମୁହାଣ ପାଖକୁ ଆଜି ଯାଇ ହେବନି। ନେକ୍ସଟ ଭିଡ଼ିଓ କିନ୍ତୁ ସିଓର ମୁଁ ଆଣିବା ପାଇଁ ମାନେ ଟ୍ରାଏ କରିବି, ବହୁତ ଟ୍ରାଏ କରିବି, ଟ୍ରାଏ କରିବି, ଆଣିବି। ଭାବୁଛି କନଫ୍ୟୁଜରେ ପକଉଛି ଏଟା। ଆମେ ଯିବା ବୁଲିକିରି ବୁଲିକି ପୁରା ସେଠି ଯିବ। ଗାଡ଼ି ଥୁଆ ହେଇଛି ମାଆଙ୍କ ପାଖରେ, ସେପଟେ ଗୋଟେ ଗାଡ଼ି ଥୁଆ ହେଇକି ବାହାରିବା ଆଉ ଚଢ଼ି ଆସ।
ଚାଲ।
ତ ଗାଇଜ୍, ଆମେ ଏଉଠୁ ଏତିକି ଆସିଲା ଭିତରେ ଜଣେ ବୃଦ୍ଧ ଲୋକ ଦେଖା ହେଇଗଲେ, ତାଙ୍କ ସହିତ କଥା ହଉ ପୁରା ସନ୍ଧ୍ୟା ହେଇଗଲାଣି। ଭିଡ଼ିଓଟିକୁ ଆମେ ଏଇଠି ଏଣ୍ଡ କରିବା। Tata, bye bye, see you all. ଆଉ ହଁ, ଗୋଟେ କଥା କ'ଣ, ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ଲାଷ୍ଟକୁ ମୁଁ ଗୋଟେ ୱାର୍ଡ଼ କୁହେ, କ'ଣ କୁହେ ମନେ ଅଛି ନା ଭୁଲିଗଲେଣି? କ'ଣ କୁହେ ଆମେ?
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଚାଲ ଯିବା।